ହାଏ, ନମସ୍କାର। Welcome to our YouTube channel RN Education Odia. ଆଜି ଆମେ OSSSCର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ମୁଁ ଜିକେ ପାର୍ଟଟା ଆଣିଛି, ୟା ପରେ ମୁଁ ଅଲଗା ପାର୍ଟ ସବୁ ବି ନେଇ ଆସିବି। ଚାଲନ୍ତୁ କୋଶ୍ଚିନ୍ ଚେକ୍ କରିନେବା। କୋଶ୍ଚିନ୍ ଏଇଟା 57 I think. ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ବ୍ରିଟିଶ ଶାସନ କାଳରେ ଆମର ପ୍ରଥମ ଶହୀଦ ହେଇଥିଲେ ଜୟୀରାଜ ଗୁରୁ। ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଏଇଟା ମୁଁ ସେଟ୍ ସି ଧରିଛି। ସେକେଣ୍ଡ କୋଶ୍ଚିନ୍, ରେଙ୍ଗାଳି ବନ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ରେଙ୍ଗାଳିଟା ଆମର ବ୍ରାହ୍ମଣୀ ନଦୀରେ ନିର୍ମାଣ ହେଇଛି। ଥାର୍ଡ଼ କୋଶ୍ଚିନ୍ ଆସିଛି, ଛୋଟନାଗପୁର ମାଳଭୂମିରେ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରେ? ଛୋଟନାଗପୁର ମାଳଭୂମିରୁ ଆସିଛି ଆମର ଶଙ୍ଖ କୋଏଲ, ଆସିକି ଆମର ସୁନ୍ଦରଗଡ଼ର ରାଉରକେଲାଠାରେ ସେ ବ୍ରାହ୍ମଣୀ ନଦୀ ହୋଇଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ସୁନ୍ଦରଗଡ଼। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଶାର ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରେ କୁରୁମ ଭୂସ୍ୱର୍ଗ ଭାବରେ କିଏ ପରିଚିତ? କେଉଁ ଅଭୟାରଣ୍ୟକୁ କୁରୁମ ଭୂସ୍ୱର୍ଗ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଭିତରକନିକା ବନ୍ୟପ୍ରାଣୀ ଅଭୟାରଣ୍ୟକୁ କୁରୁମ ଭୂସ୍ୱର୍ଗ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହିତ ସମ୍ପୃକ୍ତ? ଏହାର ସଠିକ୍ ଆନ୍ସର୍ ହେବ ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ଆମର ଭଦ୍ରକ ଜିଲ୍ଲାର। ଜାନକୀ ବଲ୍ଲଭ ପଟ୍ଟନାୟକ ହେଉଛନ୍ତି ପୁରୀ ଜିଲ୍ଲାର। ନବକୃଷ୍ଣ ଚୌଧୁରୀ ହେଉଛନ୍ତି ଜଗତସିଂହପୁରର। ବିଜୁ ପଟ୍ଟନାୟକ କଟକର। ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଭଦ୍ରକର। ଏହାର ସଠିକ୍ ଆନ୍ସର୍ ହେବ ଭଦ୍ରକ। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥଳୀକୁ ବିରଜା କ୍ଷେତ୍ର କୁହାଯାଏ? ଆମର ବିରଜା କ୍ଷେତ୍ର, ଯାଜପୁରକୁ ବିରଜା କ୍ଷେତ୍ର କୁହାଯାଏ। କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? ଆମର ଜୁଆର କାହିଁକି ସୃଷ୍ଟି ହୁଏ? ସେଇଟା ହେଉଛି ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ ଯେଉଁ ଆକର୍ଷଣ କରେ, ସେଥିପାଇଁ ଆମର ଜୁଆର ସୃଷ୍ଟି ହୁଏ। ୟାର ଅପସନ୍ ଏ ହେବ ସଠିକ୍ ଆନ୍ସର୍, ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ ଆକର୍ଷଣ। ନେକ୍ସଟ କ୍ୱେଶ୍ଚିନ୍, ଅଳକାନନ୍ଦ ଓ ମନ୍ଦାକିନୀ ନଦୀର ସଙ୍ଗମସ୍ଥଳୀର ନାମ କ'ଣ? ଅଳକାନନ୍ଦ ଏବଂ ମନ୍ଦାକିନୀ ନଦୀର ସଙ୍ଗମସ୍ଥଳୀର ନାମ ହେଉଛି ରୁଦ୍ରପ୍ରୟାଗ। Please like, share, subscribe our channel. Thank you.